ଆମ ବିଭାଗ ସମାନ, ମାନେ ଆମେ ଖାଦ୍ୟ ଯୋଗାଣ ବିଭାଗ, ସିଏ ବି ଖାଦ୍ୟ ଯୋଗାଉଛନ୍ତି, ମୁଁ ବି ଖାଦ୍ୟ ଯୋଗାଉଛି। ମୁଁ ରାଜ୍ୟର ଗରିବ ଲୋକମାନଙ୍କୁ ଯୋଗାଉଛି, 3 କୋଟି 36 ଲକ୍ଷ ଲୋକଙ୍କୁ, ଆଉ ସେ କେତେବେଳେ 1000, 2000, 5000 ଲୋକଙ୍କୁ ଯୋଗାଉଛନ୍ତି। ତେଣୁ ଇଏଟା ପରିବାର ଏକା ହେଇଗଲା ଖାଦ୍ୟ ଯୋଗାଣ। ତେଣୁ ମୁଁ ୟାଙ୍କ ଗହଣରେ ଆସିକିରି 2 ମିନିଟ୍ ଯେଉଁ ବସିଲି, ମୋତେ ବହୁତ ଖୁସି ଲାଗିଲା, ନିଜ ପରିବାରର ଲୋକ ସହିତ ବସିଲା ଭଳିଆ ଲାଗିଲା। ମୁଁ ସେ କଥା ଖାଲି କହିଲି ଯେ ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ଆମେ କରିବା। ମୋ ଡିପାର୍ଟମେଣ୍ଟରେ ବି ମୁଁ ଚାହୁଁଛି ସ୍ୱଚ୍ଛତା ଅବଲମ୍ବନ ହଉ, ଆଉ ଏଥିରେ ମଧ୍ୟ ଖାଇବା ପିଇବାର ସବୁଥିରେ ସ୍ୱଚ୍ଛତା ଅବଲମ୍ବନ ହଉ। ମୋର ମେସେଜ ଏତିକି ଥିଲା।
ସାର୍, ବାତ୍ୟା ଆସୁଛି, ବାତ୍ୟା ପୂର୍ବରୁ କଣ ସାର୍ କହିବେ, ଯୋଉମାନେ ଅତ୍ୟାବଶ୍ୟକ ସେବା ଅଧିକା ମହଜୁଦ ରଖିବାକୁ ଚେଷ୍ଟା କରୁଛନ୍ତି କିମ୍ବା କଳାବଜାରୀ ହବାର ସମ୍ଭାବନା ରହିଛି?
ନାଇଁ, ମୁଁ ସତର୍କ କରିଦେଇଛି। କଳାବଜାରୀଙ୍କୁ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମର ପୁରା ପ୍ରଶାସନ ସତର୍କ ଅଛି, ସେଥିପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମୁଁ ଭାବୁଛି ବାତ୍ୟା ସେତେ କ୍ଷତି କରିବ ନାହିଁ, କିନ୍ତୁ ସରକାର ସତର୍କ ଅଛି।
ଆଳୁ ପିଆଜଠୁ ଆରମ୍ଭ କରି ସମସ୍ତ ପରିବା କେବେ କଣ୍ଟ୍ରୋଲ ଆସିବ ବୋଲି ଆଶା କରିବା?
ସବୁ ନାଇଁ, କଣ୍ଟ୍ରୋଲ ଦେଖନ୍ତୁ ଆଜ୍ଞା, ଆଳୁ ପିଆଜ ରେଟ୍ ଆମ ହାତରେ ନାହିଁ, କାରଣ ଆମ ରାଜ୍ୟ ସଦାବେଳେ ବାହାର ରାଜ୍ୟ ଉପରେ ସବୁ ନିର୍ଭର କରୁଛି। ଆମେ ଆନ୍ଧ୍ରକୁ ପିଆଜ ଉପରେ, ପିଆଜ ଆନ୍ଧ୍ର, ଆଚ୍ଛା, ଏ ନାସିକ ଉପରେ ପିଆଜ ଉପରେ ନିର୍ଭର କରୁଛି, ୱେଷ୍ଟବେଙ୍ଗଲ ଉପରେ ଆଳୁ ପାଇଁ ଆମେ ନିର୍ଭର କରୁଛୁ। କିନ୍ତୁ ଏ ସରକାର ଗୋଟେ ପ୍ରସ୍ତୁତି ଆରମ୍ଭ କରିଛି, 58ଟା କୋଲ୍ଡ ଷ୍ଟୋର 58ଟା ସବ୍ ଡିଭିଜନରେ ଆରମ୍ଭ କରିଛି, ପଇସାର ବ୍ୟବସ୍ଥା କରିଛି। ଆମେ ତୁରନ୍ତ କୋଲ୍ଡ ଷ୍ଟୋର କରିବୁ ଏବଂ ଆମ କୃଷକମାନଙ୍କୁ ଆମେ ପ୍ରୋତ୍ସାହିତ କରିବୁ ଆଳୁ ଆଉ ପିଆଜରେ ଆମେ ସେଲ୍ଫ ସଫିସିଏଣ୍ଟ ହେବା ପାଇଁ। ତେଣୁ ଦିନ ଆସିବ, ଆମେ ଆଳୁ ଆଉ ପିଆଜ ପାଇଁ ଅନ୍ୟ ରାଜ୍ୟକୁ ଆମେ ଆଉ ହାତ ପତେଇବା ନାହିଁ ବା ଅପେକ୍ଷା କରିବା ନାହିଁ। ଆମେ ଏଇଟା ସେଲ୍ଫ ସଫିସିଏଣ୍ଟ ହେବା, କିନ୍ତୁ ସମୟ ଲାଗିବ କିଛି।
ଆପଣଙ୍କ ଜିଲ୍ଲାର ବିଜେଡି ନେତା ନୃସିଂହ ସାହୁ କହିଲେଣି ବିଜେଡି ବିରୁଦ୍ଧରେ, ତେଣୁ ସେ ବିଜେପିରେ ଯୋଗଦେବାର ଅଛି କି ନୃସିଂହ ସାହୁ?
ନାଇଁ। କଣ କହିଲେ?
ନୃସିଂହ ସାହୁ କହିଲେଣି ଯେ ବିଜେଡିରେ ଯୋଉ ଫାଟ, ପାଣ୍ଡିଆନଙ୍କ କଥା, ନୃସିଂହ ସାହୁ ଯୋଗାଯୋଗରେ ଅଛନ୍ତି କି ବିଜେପିରେ ଯୋଗ ଦେବାରେ?
ନାଇଁ, ମୁଁ ସେ ବିଷୟରେ ଏତେ ମୋର ଧ୍ୟାନ ନାହିଁ। କାହା ଉପରେ ବେଶୀ କମେଣ୍ଟ କରିବାଟା ଠିକ ହେବ।
ନାଇଁ, କିଛି ବିଜେଡି ନେତା ଅଛନ୍ତି କି ସାମିଲ ହେବାରେ?
ଡିଲର ମାନଙ୍କ ପାଇଁ ଯୋଉ ଆସିଛି ସବୁ ଚାଉଳ ସବୁ ପୋକ ଲାଗିଗଲାଣି, ସେ କେବେ ଦିଆହବ?
ନାଇଁ, ଯଦି କୋଉଠି ପୋକ ଲାଗିଛି ମୋତେ ଖବର ଦେବେ, ମୁଁ ତାକୁ ଇଏ କରିବି। ପୋକ ଲଗା ଚାଉଳ ଆମେ ଦେବୁ ନାହିଁ, ଆମକୁ ଭଲ ଚାଉଳ ଦେବା ପାଇଁ ନିର୍ଦ୍ଦେଶ ଅଛି। ଯଦି କୋଉଠି ବ୍ୟବସ୍ଥା ବିଗିଡ଼ିବ, ତାହେଲେ ମୋତେ ଆପଣ କୁହନ୍ତୁ, ଆପଣମାନେ ସେ ବ୍ୟବସ୍ଥା ଠିକ କରିବେ।
ସାର୍, ରାଜ୍ୟର କିଛି ବିଜେଡି ନେତା ଅଛନ୍ତି କି ଯୋଗାଯୋଗରେ ବିଜେପିରେ ସାମିଲ ହେବାରେ?
ନାଇଁ, ବହୁତ ବ୍ୟବସ୍ଥା ଯୋଗାଯୋଗରେ ଅଛନ୍ତି ବୋଲି ଆମ ନେତାମାନେ କହୁଛନ୍ତି, କିନ୍ତୁ ମୋ ଯୋଗାଯୋଗରେ କେହି ନାହାନ୍ତି।